गुड मॉर्निंग भाई, आज हम अलग अलग होने वाले हैं। शेखर भाई अपने रास्ते और मैं अपने ठिकाने पे।
नींद कैसे हुआ कल रात को?
नींद ज़बरदस्त हुआ, बस एक प्रॉब्लम हो गई कि टांगे काम नहीं कर रही है, पैर दुख गए यार ज़बरदस्त। अभी कोई नहीं, ठीक है, मतलब एक दो दिन में सही हो जाएगा।
तो चले ब्रेकफास्ट करने।
चलो चलो, कुछ खाते हैं, जान में जान आएगी।
ଗୁଡ୍ ମର୍ଣ୍ଣିଂ ଭାଇମାନେ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଟାଇମ୍ 10ଟା ହେଲାଣି। କାଲି ରାତିରେ ନିଦଟା ଗୋଟେ ଅଲଗା ପ୍ରକାର ହେଇଛି। ମାନେ ଯେଉଁ ପ୍ଲାନ୍ ହେଉଛି ମୋର ଡାଲହାଉସି ଯିବାର ଥିଲା, ତ ଡାଲହାଉସିର ମାନେ ସମସ୍ତଙ୍କୁ ପଚାରିକି ବୁଝିଲା ପରେ ସମସ୍ତେ କହୁଛନ୍ତି, ଭାଇ, ଏବେ ତୁମେ ହାତରେ ମାତ୍ର 2 ଦିନ ଅଛି, ତୁମେ ଡାଲହାଉସି ଯାଅନି, କାରଣ ଆଜି ଯାଉ ଯାଉ ତୁମକୁ 4ଟା 5ଟା ହେଇଯିବ ସେଠୁ ପହଞ୍ଚୁ ପହଞ୍ଚୁ। ତ 4ଟା 5ଟା ପହଞ୍ଚିଲେ ତୁମେ ସେଠି ଗୋଟେ ଆଗେ ରୁମ୍ ବୁକ୍ କରୁ କରୁ, ସବୁ କିଛି କରୁ କରୁ ମାନେ ପୁରା ଅନ୍ଧାର ହେଇଯିବ ଆଉ କିଛି ଜାଗା ବୁଲି ପାରିବନି। ତ ତାପରେ ନେକ୍ସଟ ଦିନ ତୁମକୁ ବାସ୍ ହାତରେ 4-5 ଘଣ୍ଟା ରହିବ। ତାପରେ ତ 2 3ଟା 4ଟା ବେଳକୁ ତୁମର ବସ୍ ଅଛି ଦିଲ୍ଲୀ ପାଇଁ, ଆଉ ତୁମେ କ'ଣ ବୁଲିବ? 3ଟା ସେଠୁ ଆକ୍ଚୁଆଲି ଡାଲହାଉସିରୁ 3ଟା 4ଟାରେ ବସ୍ ଛାଡ଼େ ଦିଲ୍ଲୀ ପାଇଁ। ତ ଏଇଟା ପ୍ଲାନ୍ ହେଲା, ମୁଁ ଏବେ ଏଠି ଆଉ 2 ଦିନ ରହିବି। ତ ଠିକ୍ ଅଛି, ଚାଲ, ଏବେ ବ୍ରେକଫାଷ୍ଟ ଆମର ଲାଗିଗଲାଣି। ବ୍ରେକଫାଷ୍ଟ କରିକି ତାପରେ ଆଗକୁ କିଛି ବୁଲିବା ଆଉ let's go. ତ ଭାଇ, ବ୍ରେକଫାଷ୍ଟରେ ଅଣ୍ଡା ଭୁଜିଆ ସହ ଆମେ ରୋଟି ଖାଇଲୁ ଆଉ ଚା ବି ଟିକେ ପିଇଲୁ। ବ୍ରେକଫାଷ୍ଟ କରିବା ପରେ ଆମେ ମ୍ୟାକଲୁଡଗଞ୍ଜ ଏକ୍ସପ୍ଲୋର କରିବାକୁ ବାହାରିଲୁ ଚାଲି ଚାଲି। Happy New Year.
Happy New Year. Bye bye.
Google Map ଦେଖି ଦେଖି ଆମେ ସର୍ଟକଟ୍ ଚକ୍କରରେ ଆମେ ରାସ୍ତା ଭଟକି ଗଲୁ।
भैया, हम भटक गए भैया।
ତାପରେ ଲୋକମାନଙ୍କୁ ପଚରା ଉଚରା କରିକି ଆମେ ଗୋଟେ ଜାଗାରେ ପହଞ୍ଚିଲୁ ଆଉ ସେଇ ଜାଗାଟା ନାଁ ହେଲା ପ୍ରେୟର୍ସ ଫ୍ଲାଗ ପଏଣ୍ଟ, ଧରମକୋଟ। ଏଠି ଆମର ସେମିତି ଦେଖିଲା ବେଳେ ତ କିଛି ନଥିଲା, ଓନ୍ଲି ଫ୍ଲାଗ ହିଁ ଉଡ଼ୁଥିଲା। ବଟ୍ ଏଠାକାର ଭାଇବ୍ କିଛି ଅଲଗା ପ୍ରକାର ହିଁ ଥିଲା। କେହି ବି ଲୋକ ନଥିଲେ ଏଠି, ଓନ୍ଲି ଆମେ ହିଁ ଥିଲୁ। ଏକଦମ ସାଇଲେଣ୍ଟ ଏରିଆ। ଆଉ ଆମେ ଏଠି ବହୁତ ବଢ଼ିଆ ସୁଟ୍ ବୁଟ୍ କଲୁ ଆଉ ଦେନ୍ ତାପରେ ବୁଲିବାକୁ ପୁଣି ବାହାରିଲୁ। ସେଇ ରାସ୍ତାରେ ଆମେ ଗୋଟେ ଦୁଇଟା ଜାଗା ଆଉ ଦେଖିଲୁ, ବଟ୍ କୋଭିଡ଼ ଯୋଗୁଁ ସେଟା ବନ୍ଦ ଥିଲା। ତ ଭାଇ, କଥା ହେଲା ଏଠି ବର୍ତ୍ତମାନ କିଛିଟା ଜାଗା ସବୁ ବନ୍ଦ ଅଛି, ଯେମିତିକି ଆମର ପ୍ଲାନ୍ ହେଇଥିଲା ଲାଇକ୍ ଡଲ୍ ଲେକ୍ ହେଇଗଲା, ନଦୀ ଭ୍ୟୁ ପଏଣ୍ଟ ହେଇଗଲା। ନଦୀ ଭ୍ୟୁ ପଏଣ୍ଟଟା ତ ଏଠୁ ଟିକେ ଦୂର ଥିଲା, ସୋ ଚାଲି ଚାଲି ସେତେ ବାଟ ଯିବାଟା ଆମର ପସିବଲ୍ ନଥିଲା, ସୋ ଗଲୁନି। ବଟ୍ ଡଲ୍ ଲେକ୍ରେ କିଛି କାମ ଚାଲିଛି, କ୍ଲିନ୍ ହେଉଛି ବୋଲି ଲୋକମାନେ କହିଲେ, ତ ଗଲୁନି। ତ ଯେତିକି ଆମକୁ ସମ୍ଭବ ହେଉଛି ସେତେ ବାଟ ଚାଲି ଚାଲି ଆମେ ବୁଲୁଛୁ। ଆକ୍ଚୁଆଲି ରାତି 8ଟାରେ ମୋ ବସ୍ ଅଛି ଏଠୁ ଦିଲ୍ଲୀ, ଆଉ ଆଜି ଲାଷ୍ଟ ଦିନ ମୋର ଏଠି, ସୋ ଡେରି ନ କରିକି ଚାଲ ଯିବା ବୁଲିବା ଆଉ let's go.
I really wanted to get it right. Trying to find some balance in my life. But I never really put up a fight. Didn't follow my dreams, and now I'm losing sleep. Yeah. What if I lost touch? What if I'll never get it right?
ଆମେ ପୁଣି ଏକ୍ସପ୍ଲୋର କରୁ କରୁ ସର୍ଟକଟ୍ ଚକ୍କରରେ ଆମେ ପୁଣି ସେ ଜଙ୍ଗଲ ଭିତରେ ଭଟକି ଗଲୁ। ଦେନ୍ କିଛି ସମୟ ଭୁଲ ଭାଲ ରାସ୍ତାରେ ଭଟକିବା ପରେ ବୁଲି ବୁଲି ଆମେ ପହଞ୍ଚିଲୁ ସେଣ୍ଟ ଜନ୍ ଚର୍ଚ୍ଚ। ମାନେ ବୁଲି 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 ଏପଟ ସେପଟ ଜାଗା ଦେଖି ଦେଖି ଏବେ ଆମେ ପହଞ୍ଚି ଯାଇଛେ ସେଣ୍ଟ ଜନ୍ ଚର୍ଚ୍ଚରେ। ଆଉ ବେଶୀ ଭିଡ଼ ହେଇନି, ଅଳ୍ପ ଲୋକ ଅଛନ୍ତି। ତଥାପି ଏମାନେ କହୁଛନ୍ତି ଯେ ଚର୍ଚ୍ଚରେ ୟାଠୁ ବି କମ୍ ଲୋକ ରୁହେ, କିନ୍ତୁ ଏଥର କାହିଁକି କେଜାଣି ବେଶୀ ଲୋକ ଅଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଜାଗାଟା ଟିକେ ବୁଲିବା। ବୁଲାବୁଲି କରିକି ତାପରେ ଆଉ କିଛି ନୂଆ ଜାଗାକୁ ଯିବା କି କ'ଣ କରିବା ଦେଖାଯାଉ। ଏବେ ସମୟ ପାଖାପାଖି 3:30 ହେଇଗଲାଣି। ଗୋଟେ ଜାଗାରେ ଯାଇଥିଲୁ, ସେଠି ବୁଲାବୁଲି କରିକି ତାପରେ ଏବେ ରାସ୍ତା ଟିକେ ଭଟକିଯାଇଥିଲୁ, ମାନେ ଗୁଗଲ୍ ମ୍ୟାପ୍ ଗୋଟେ ଅଲଗା ରାସ୍ତା ଦେଖାଉଥିଲା, ତ ସେଇ ରାସ୍ତାରେ ନ ଯାଇକି ଆମେ ପଚରା ପଚରି କରିକି ଗୋଟେ ଠିକ୍ ଜାଗାରେ ଆସିଛୁ ଆଉ ଟିକେ ଭଟକି ଯାଇଥିଲୁ। ଆଉ ଠିକ୍ ଅଛି, ଚାଲନ୍ତୁ ଜାଗାଟା ବୁଲିବା, ଜାଗାଟା ଦେଖିକି ଆଉ ତାପରେ ନେକ୍ସଟ ଲୋକେସନ୍ ଯିବା ଆଉ let's go.
ଏଇ ଚର୍ଚ୍ଚର ନେମ୍ ହେଲା ସେଣ୍ଟ ଜନ୍ ୱାଇଲ୍ଡରନେସ୍ ଚର୍ଚ୍ଚ। ଏଇଟା 1852ରେ ବନା ହେଇଥିଲା। ଏହି ଚର୍ଚ୍ଚ ଧରମଶାଲାରୁ ମିକଲଡ଼ଗଞ୍ଜ ରାସ୍ତାରେ ପଡ଼େ। ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ବିଶାଳକାୟ ଚର୍ଚ୍ଚ। ଆଉ ଏଇ ଘନ ଜଙ୍ଗଲ ଭିତରେ ଆମେ ଟିକେ ସମୟ ସ୍ପେଣ୍ଡ କଲୁ, ଭଲ ଭଲ ସୁଟ୍ ବି ମଧ୍ୟ କଲୁ। ଦେନ୍ ସୁଟ୍ ସାରିଲା ପରେ ଆମେ ପୁଣି ବାହାରିଲୁ ଆମ ନେକ୍ସଟ ଡେଷ୍ଟିନେସନ୍ ମେନ୍ ସ୍କୋୟାର ଆଡ଼େ। ଦେନ୍ ସେଇ ଜାଗାରେ ଥିଲା ଗୋଟେ ସନସେଟ୍ ଭ୍ୟୁ ପଏଣ୍ଟ, ଯେଉଁଠି ଆମେ ଯାଇ ମୋର ଏଇ ଟ୍ରିପ୍ର ଲାଷ୍ଟ ସନସେଟ୍ ଦେଖିଲି। ଦେନ୍ ମାର୍କେଟରେ ଟିକେ ବୁଲାବୁଲି କଲୁ ଆଉ ଗରମ ଗରମ ମୋମୋସ୍ ଖାଇଲୁ, ଚିକେନ୍ ଟିକ୍କା ବି ଖାଇଲୁ। ଦେନ୍ ସେତେବେଳକୁ ମୋ ଟାଇମ୍ ହେଇଯାଇଥିଲା ବସ୍ର, ତ ସମସ୍ତଙ୍କଠୁ ବିଦାୟ ନେବାର ସମୟ ଆସିଯାଇଥିଲା। ମୋ ପାଇଁ ଏଇଟା ଗୋଟେ ଏମିତି ମୋମେଣ୍ଟ ଥିଲା, ମାନେ ସେ ଜାଗା ଛାଡ଼ି ମୋତେ ଆସିବାକୁ 1% ବି ଇଚ୍ଛା ନଥିଲା। କିଛି ଦିନ ଆଉ ଟିକେ ରହିକି ଆସିବାର ଇଚ୍ଛା ଥିଲା, ବଟ୍ କ'ଣ ଆଉ କରିବା, ଟିକେଟ୍ ଅଲରେଡ଼ି ସବୁ କଟା ହେଇସାରିଥିଲା, କ୍ୟାନସେଲ୍ ତ କିଛି କରିହେବନି ନା। ତ ଆଜି ଶେଷ ହେଲା ମୋ ହିମାଚଳର ଟ୍ରିପ୍। ଭଲ ଲାଗିଥିଲେ ସିଓର ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ see you in the next one. Till then, take care, bye bye.
थोड़ा क्या सोल को ज़्यादा तकलीफ नहीं होनी चाहिए।
तकलीफ तेरे को तकलीफ नहीं होएगी, तू चलते जा।
ऊपर से ऊपर चला जाए।